Hello dear ones, how are you? I think you all are very fine today. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଆନନ୍ଦରେ ଥିବେ। ତେବେ ଚାଲନ୍ତୁ ନା, ଗୋଟିଏ ସୁନ୍ଦର କଥା ଆପଣଙ୍କୁ ଶୁଣେଇ ଦେଉଛି। ବଢ଼ିଲେ ଜ୍ଞାନ ବଳ, ବଢ଼ଇ ମନୋବଳ। କ'ଣ? ବଢ଼ିଲେ ଜ୍ଞାନ ବଳ, ବଢ଼ଇ ମନୋବଳ। ଯେତେବେଳେ ଜ୍ଞାନର ବଳଟା ବଢ଼ିଯାଏ ନା, ସେତେବେଳେ ମନର ବଳଟା ବି ବଢ଼ିଯାଏ। ତେବେ ଚାଲନ୍ତୁ ନା, ଜ୍ଞାନର ବଳ ବଢ଼ାଇବା, ମନର ବଳ ବଢ଼ାଇବା, କିଛି ପ୍ରଶ୍ନର ସମାଧାନ କରିଦେବା। ଆମେ ଯେଉଁ ପ୍ରନାଉନ୍ ପଢ଼ିଥିଲେ, ତାରି ଉପରେ କେତେ ଗୋଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ କପି ଧରି ରେଡ଼ି ହେଇଯାଆନ୍ତୁ, ନିଜକୁ ନିଜେ ମାର୍କିଂ କରିବା ପାଇଁ, ନିଜର ଭୁଲ ଜାଣିବା ପାଇଁ, ନିଜକୁ ସୁଧାରିବା ପାଇଁ ଆଉ ପ୍ରଗତି କରିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। Point out the pronouns in the given sentences. ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ପ୍ରୋନାଉନ୍ କେଉଁଠି ଅଛି? ଏଠି ଅଛି, ସେଠି ଅଛି, ସେଠି ଅଛି, ସେଠି ଅଛି, କେଉଁଠି ଅଛି, ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଉ ଖୋଜି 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 ଆମେ ବାହାର କରିନେବା ପ୍ରୋନାଉନ୍। ପ୍ରୋନାଉନ୍ ବିଷୟରେ ତ ଆମେ ଜାଣି ନେଇଛେ, ତେଣୁ ତାକୁ ଚିହ୍ନି ନେବା ଆଉ ତାକୁ ଖୋଜି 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 ବାହାର କରିଦେବା ଏଇ ଗୋଟି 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 ସେଣ୍ଟେନ୍ସରୁ। ତେବେ ଚାଲନ୍ତୁ ଖୋଜିବା ଆଉ ବାହାର କରିଦେବା ସେଇ ପ୍ରୋନାଉନ୍ ଗୁଡ଼ିକୁ। Point out the pronouns in the given sentences. 1. I am a student. ମୁଁ ଜଣେ ଛାତ୍ର। ମୁଁ କିଏ? ମୁଁ ଜଣେ ଛାତ୍ର। I ହେଲା ଏଠି pronoun. Number 2, who is Harish? Who is Harish? ତେଣୁ ଏଇ ଯେଉଁ ହୁ ହେଇଗଲା, ଇଏ ଗୋଟିଏ ପ୍ରନାଉନ୍। ତୃତୀୟରେ ଆସୁଛି the bag is hers. Bag is hers. କାହାର? ତାର। ତେଣୁ ଏ ହର୍ସ ଯେଉଁ ହେଲା, ଇଏ ହେଲା ପ୍ରନାଉନ୍। ତାପରେ ହେଲା this is a table. This is a table. ତେଣୁ ଦିସ୍ ଏଇଟା ହେଉଛି ପ୍ରନାଉନ୍। ତାପରେ ଆଉ ଗୋଟିଏ ଦେଖିବା। Ram called the boy who was a singer. Ram ସେଇ ପିଲାଟିକୁ ଡାକିଲା ଯିଏ ଜଣେ ସିଙ୍ଗର ଥିଲା। ଦ୍ୟାଟ୍ ବୟ, କିଏ? ସେହି boy. That boy or who was a singer. ତେଣୁ ଏଇ ହୁଟି ହେଉଛି pronoun. 6, each of the flutes is new. Each, each, each. ତେଣୁ ଏଇ ଇଚ୍ ହେଉଛି ପ୍ରନାଉନ୍। ତାପରେ number 7, all the books are torn. ପ୍ରତ୍ୟେକ ବହି ଚିରି ଯାଇଛି। ଅଲ୍, ଏଇ ଯେଉଁ ଅଲ୍ ହେଇଯାଉଛି, ଇଏ ହେଉଛି ପ୍ରନାଉନ୍। ତାପରେ ଆଉ ଗୋଟିଏ ଦେଖନ୍ତୁ ନା, 8, Himesh himself lifted the box. Himesh ନିଜେ ବଳ ପ୍ରୟୋଗ କରି ସେ ବାକ୍ସଟିକୁ ଉଠାଇଦେଲା। ତେଣୁ ହିମେଶ ଯେଉଁ ହୋଇଗଲା, ତେଣୁ ତା ପାଇଁ ବସିଛି କ'ଣ? ହିମସେଲ୍ଫ। ତେଣୁ ଏଇ ହିମସେଲ୍ଫଟି ହେଉଛି ପ୍ରନାଉନ୍। ତାପରେ ଗୋଟିଏ କଥା ଦେଖନ୍ତୁ, Tilak taught his child himself. ଆପଣ ଏଠି କହିଦେବେ ହିଜ୍। ନାଇଁ ଆଜ୍ଞା, ହିଜ୍ ନୁହେଁ, ହିଜ୍ ଚାଇଲ୍ଡ। ତେଣୁ ହିଜ୍ଟା ହେଉଛି ଏଠି ଏଡଜେକ୍ଟିଭ୍। ଭୁଲ ବି ଭାବିବେନି ଏଇଟା ପ୍ରନାଉନ୍ ବୋଲି, କାରଣ ତାପରେ ନାଉନ୍ ଅଛି ହିଜ୍ ଚାଇଲ୍ଡ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଆସୁଛି ହିମସେଲ୍ଫ, ଏଇ ହିମସେଲ୍ଫଟି ହେଉଛି ପ୍ରନାଉନ୍। ସେଟା ଏଇ ତିଲକର ଇମ୍ପ୍ରେସନକୁ ଦେଖାଉଛି, ତିଲକର ରିଫ୍ଲେକ୍ସନକୁ ଦେଖାଉଛି। ତାପରେ ନମ୍ବର 10 ଆସନ୍ତୁ ନା ଜାଣିବା। They are dancers. They are dancers. ସେମାନେ ହେଉଛନ୍ତି ଡ୍ୟାନ୍ସର। ତେଣୁ ସେଇ ଯେଉଁ ଦେ, ଏଇଟା ହେଉଛି ପ୍ରନାଉନ୍। ତେଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ଏଇ ପ୍ରନାଉନ୍ ଗୁଡ଼ିକୁ ଚିହ୍ନିବାରେ ଟିକେ ବି ଭୁଲ କରିବନି। ଖୋଜି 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 ପ୍ରନାଉନ୍ ଗୁଡ଼ିକୁ ଚିହ୍ନି ନେବେ। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଯୋଗ ସହକାରେ ଦେଖିଛନ୍ତି, ଆମର ଭିଡ଼ିଓକୁ ଆପଣ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିବାରେ ତିଳେ ମାତ୍ର ବିଳମ୍ବ କରୁନାହାନ୍ତି, ଖାସ୍ ସେଇଥିପାଇଁ ତ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।